ଏମିତି ଭିଡ଼ିଓ ଆପଣ ହୋଲ୍ ୟୁଟ୍ୟୁବରେ କେଉଁଠି ଦେଖିନଥିବେ। ତ ମୁଁ ଆପଣଙ୍କୁ ଯାହା ବି କହୁଛି, ସେଇଟା ଦିମାଗରେ ତାଲା ଲଗେଇକିରି ବନ୍ଦ କରିଦିଅନ୍ତୁ ଅର୍ ଆଇଦର କେଉଁଠି ନୋଟ୍ରେ ଲେଖିକି ରଖିଦିଅନ୍ତୁ। So hey guys, this is Shivangi and welcome back to our channel, Your CHSE Guide. So friends, ଯେହେତୁ କି ଏକ୍ଜାମ୍ ପାଖେଇ ଆସିଲାଣି, we have only 4 month, ତ ମୁଁ ଆପଣ ଯଦି ବି ସିଲାବସ୍ ଠିକ୍ ସେ କମ୍ପ୍ଲିଟ୍ ହେଇନାହିଁ, ଯଦି ଆପଣ ଭଲ ମାର୍କ ସିକ୍ୟୋର କରିବାକୁ ଚାହୁଁଛନ୍ତି, 90%, 80% ସିକ୍ୟୋର କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓରେ ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବି for 2021, for the batch 2021 ପାଇଁ କମ୍ପ୍ଲିଟ୍। ଆପଣ କେମିତି ସିଲାବସ୍ 3 ମନ୍ଥସରେ କରିବେ, 2 ମନ୍ଥସରେ ବି କରିପାରିବେ, and how to study, how many hours to study. So guys, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ଟିପ୍ସ ଦେବାକୁ ଯାଉଛି, କ'ଣ କ'ଣ ଆପଣ ମିଷ୍ଟେକ୍ କରନ୍ତି, କିଏ ଗୋଟେ ଜଷ୍ଟ ଟପର୍ ହେବାରୁ ବଞ୍ଚିଯାଏ, କିଏ ଫର୍ଷ୍ଟ ଡିଭିଜନ୍ ହେବାରୁ ବଞ୍ଚିଯାଏ। ସମସ୍ତଙ୍କ ଅଲଗା ଅଲଗା ଷ୍ଟ୍ରାଟେଜି ଥାଏ। କାହାର ପାସ୍ ହେବାର ଥାଏ, କାହାର ଫର୍ଷ୍ଟ ଡିଭିଜନ୍ ହେବାର ଥାଏ, ତ କାହାର ଟପର୍ ହେବାର ଥାଏ। ତ ଆମେ ସମସ୍ତଙ୍କ ଷ୍ଟ୍ରାଟେଜି ବିଷୟରେ ଡିସ୍କସ୍ କରିବା। ଆମେ ଏହି ଭିଡ଼ିଓ ଦେଖିଲା ପରେ ଆଉ ଆପ୍ଲାଏ କଲା ପରେ ଯଦି ବି ଆପଣଙ୍କ ଫର୍ ଏକ୍ଜାମ୍ପଲ୍ 70 ଆସୁଥିବ, ଦେନ୍ ଆପଣ 80 ସ୍କୋର୍ କରିପାରିବେ। ଯଦି ଆପଣଙ୍କ 80 ଆସୁଥିବ, ଦେନ୍ ଆପଣ 90 ସ୍କୋର୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଗାଇଜ୍, ଆମେ ଭିଡ଼ିଓକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିବା। ଫର୍ଷ୍ଟ ରହିବ ଆପଣଙ୍କର hard work and smart work. So guys, ଆମକୁ କ'ଣ କରିବାର ଅଛି? ସ୍ମାର୍ଟ ୱାର୍କ ସହ ହାର୍ଡ଼ ୱାର୍କ କରିବାର ଅଛି। କ'ଣ କରିବାର ଅଛି? ସ୍ମାର୍ଟ ୱାର୍କ ସହ ହାର୍ଡ଼ ୱାର୍କ। ଆମେ not only hard work କରିବା, ଆମେ ସ୍ମାର୍ଟ ୱାର୍କ ବି କରିବା। ଦୁଇଟାକୁ ଆପ୍ଲାଏ କଲେ, ଆଜିକା ଡେଟ୍ରେ କମ୍ପିଟିସନ୍ ବହୁତ ହି ହାଇ ରହିଯାଇଛି। Only smart work, only hard work କଲେ କାମ ଚଳିବନି। ଆମେ ସ୍ମାର୍ଟ ୱାର୍କ ସହିତ ହାର୍ଡ଼ ୱାର୍କ କରିବା। କେମିତି କହିବା, ଆମେ ଏଇଟା ଡିସ୍କସ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ହାର୍ଡ଼ ୱାର୍କ କଥା କହିନି। ଆପଣଙ୍କୁ କେମିତି ହାର୍ଡ଼ ୱାର୍କ କରିବାର ଅଛି, ଆପଣ କେମିତି ମୋଟିଭେଟ୍ ହେବେ କି ଦିନକୁ ମୁଁ 6 hours, 8 hours, 12 hours ପଢ଼ିପାରିବି, ଆକର୍ଡ଼ିଂ ଟୁ your strategy ଆପଣ କରିବେ। ଲାଇକ୍ ମିନିମମ୍ ଦିନକୁ 6 ଆୱାର୍ସ କେମିତି ଆପଣ ଦେବେ? ସୋ ଫାର୍ଷ୍ଟ ଅଫ୍ ଅଲ୍ ମାନି ନିଅନ୍ତୁ ଆପଣ କାଲିଠୁ ଆପଣ ଟାଇମ୍ ଟେବୁଲ୍ କ୍ରିଏଟ୍ କରିଦେବେ। କନଷ୍ଟ୍ରକ୍ସନ୍ ୱାର୍କ ଟିକେ ଚାଲିଛି। So for example, I am assuming that ଆପଣ ଟିକେ ଟିକେ ପଢ଼ିଛନ୍ତି, ଜଷ୍ଟ ଲାଇକ୍ ଆପଣଙ୍କୁ ସିଲାବସ୍ର କିଛିଟା ତ ଜ୍ଞାନ ଅଛି। ଲାଇକ୍ ଆପଣ ଚାରିଟା ଚାପ୍ଟର, ପାଞ୍ଚଟା ଚାପ୍ଟର ଓନ୍ଲି କଭର୍ କରିଛନ୍ତି। ଆପଣଙ୍କର ବହୁତ ସାରା ମାନେ ଆପଣ just like 20%, 30% syllabus complete କରିଛନ୍ତି, ବାକି 70% ଆପଣଙ୍କର ବାକି ଅଛି। ତ ଠିକ୍ ଅଛି, ତାକୁ ଆମେ କେମିତି କଭର୍ କରିବା? ତ ମନେକର ଆମେ ନେଇଯିବା ଆପଣଙ୍କ ତିନିଟା subject according to you, like ଆପଣଙ୍କର ସାଇନ୍ସରେ ନେଇଯିବା ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି। ଏଇଟା ହେଉଛି ତିନିଟା ମେନ୍ ସବଜେକ୍ଟ। ସେମିତି ଆପଣ ଆର୍ଟ୍ସର ନେଇଯିବେ ଇକୋନୋମିକ୍ସ, ପଲିଟିକାଲ୍ ସାଇନ୍ସ ଆପଣ ନେଇଯିବେ, କମର୍ସର ସେମିତି ଆକାଉଣ୍ଟସ୍। ଏମିତି ଆପଣ ତିନିଟା, ଯେକୌଣସି ତିନିଟା ମେନ୍ ସବଜେକ୍ଟ ରହିଯିବେ। ଆଉ ଯେଉଁ ତିନିଟା ଥାଏ, ସେଇଟା ଅପସନାଲ୍ ସବଜେକ୍ଟ ଥାଏ, ଲାଇକ୍ IT easy subject ଥାଏ, ଇଂଲିଶ, ଓଡ଼ିଆ ଏଇଗୁଡ଼ାକ ଥାଏ। ତାକୁ ଆମେ ଏଇନେ ଦୂରରେ ରଖିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ତିନିଟା ସବଜେକ୍ଟ ନେବା। For example, I am saying math, chemistry, physics. ୟାକୁ ଆମକୁ କ'ଣ କରିବାର ଅଛି? ଦିନକୁ 2 ଆୱାର୍ସ ଦେବାର ଅଛି। କେତେ ଆୱାର୍ସ? ଦିନକୁ ଇଚ୍ ସବଜେକ୍ଟକୁ ଆମକୁ 2 ଆୱାର୍ସ ଦେବାର ଅଛି। କେମିତି ଆପଣ ସେଇଟା ପଢ଼ିବେ? ତ ଦିନରେ ଲାଇକ୍ ସକାଳେ, ଏଇଟା ଆକର୍ଡ଼ିଂ ଟୁ you, ଯେଉଁମାନେ ଡେରେ ଷ୍ଟଡ଼ି କରୁଛନ୍ତି ଡେରେ ଷ୍ଟଡ଼ି କରିବେ, ଯେଉଁମାନେ ନାଇଟ୍ରେ ଷ୍ଟଡ଼ି କରୁଛନ୍ତି ସେମାନେ ରାତିରେ ପଢ଼ିପାରିବେ। ସେମିତି କିଛି ନାହିଁ ଯେ ମୁଁ ଦିନରେ ହିଁ ପଢ଼ିବି, ଅଦରୱାଇଜ୍ ମୋ ପାଠ ହେବନି। ଆପଣଙ୍କୁ ଯେଉଁ ଟାଇମ୍ରେ ସୁଇଟେବଲ୍ ଲାଗୁଛି, ଆପଣ ସେଇଟା ପଢ଼ିବେ। ଦିନରେ ସକାଳେ 2 ଆୱାର୍ସ ପଢ଼ିଦେଲେ, ଖରାବେଳେ 2 ଆୱାର୍ସ, ସନ୍ଧ୍ୟାବେଳେ 2 ଆୱାର୍ସ କେମିଷ୍ଟ୍ରି ପଢ଼ିଦେଲେ ଆଉ ରାତିରେ ଫିଜିକ୍ସ ପଢ଼ିଦେଲେ। ଏମିତି କରିକି ଆପଣଙ୍କୁ 6 ଆୱାର୍ସ ଆପଣଙ୍କ ମେନ୍ ସବଜେକ୍ଟରେ ଦେବାର ଅଛି daily from this month, because ଯଦି ଆପଣ କମ୍ପ୍ଲିଟ୍ କରିନାହାନ୍ତି ସିଲାବସ୍, ଯଦି daily minimum 6 hours, 5 hours ଯଦି ପଢ଼ିବେନି, then I can say that you can not score first division. I am telling you, ଯଦି ଏବେଠୁ ଆପଣ ସିଲାବସ୍ କମ୍ପ୍ଲିଟ୍ କରିବେନି ଆଣ୍ଡ ଜାନୁଆରୀ ମନ୍ଥ ସୁଦ୍ଧା, ମାନେ ଫର୍ଷ୍ଟ ଜାନୁଆରୀରୁ ଆପଣଙ୍କୁ ରିଜଲ୍ୟୁସନ୍ ନେବାକୁ ପଡ଼ିବ ଯେ ମୁଁ ଫର୍ଷ୍ଟ ଜାନୁଆରୀଠୁ ରିଭିଜନ୍ କରିବା ଷ୍ଟାର୍ଟ କରିଦେବି। ଏମିତି ଆପଣଙ୍କୁ ସ୍ପିଡ଼ରେ ପଢ଼ିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଆପଣ ହଲି ଡଲି ଆରାମସେ ପଢ଼ୁଥିଲେ, ବଟ୍ ଏବେଠୁ ଆପଣଙ୍କୁ ସ୍ପିଡ଼ ଅପ୍ କରିବାକୁ ପଡ଼ିବ। କେମିତି ସ୍ପିଡ଼ ଅପ୍ କରିବେ, ସେଇଟା ବି ମୁଁ ଆପଣଙ୍କୁ କହୁଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ନୋଟ୍ ଲେଖିବାର ଅଛି। ସେଥିରେ ପୁରା ଗୋଟେ ମନ୍ଥର Sunday, Monday, Tuesday, so I am shooting this video on Sunday, so ଆପଣଙ୍କୁ ପୁରା କରିବାର ଅଛି ମଣ୍ଡେ, ତ ଆପଣ ମଣ୍ଡେଠୁ ଷ୍ଟାର୍ଟ କରିଦିଅନ୍ତୁ। ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ ପୁରାପୁରି ଲେଖିଦେବେ। ଦେନ୍ ତଳେ ଡେଟ୍ ଗୁଡ଼ାକ ଲେଖିଦେବେ। ଆଣ୍ଡ ଆପଣଙ୍କୁ କାଉଣ୍ଟ କରିବାର ଅଛି ଆପଣ ଡେଲି କେତେ ଆୱାର୍ସ ପଢ଼ୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ 1 ଆୱାର ପଢ଼ିଲେ, ସାଙ୍ଗେ ସାଙ୍ଗେ ଟାଇମ୍ ନୋଟ୍ କରିବେ। ମାନେ 5ଟାରେ, 5ଟା ବେଳେ ପଢ଼ୁଛନ୍ତି, ଦେନ୍ 6ଟା ବାଜିଲା ଯେମିତି ଆପଣଙ୍କୁ ନୋଟ୍ କରିବାର ଅଛି ୱାନ୍। ସେ କପିରେ ଆପଣ ୱାନ୍ ୱାନ୍ ଲେଖିଦେବେ। ଯେତେ ଆୱାର୍ସ ଆପଣ ପଢ଼ିଦେଇ ଯାଉଛନ୍ତି, ୱାନ୍ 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 ଲେଖିବାକୁ ଯିବେ। ଆଣ୍ଡ ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଶୋଇବା ପୂର୍ବରୁ ଆପଣଙ୍କୁ କାଉଣ୍ଟ କରିବାର ଅଛି ଆଜି ମୁଁ କେତେ ଆୱାର୍ସ ପଢ଼ିଲି। And this is true and it works. ମୁଁ ବି ମୋ ବେଳେ ମୁଁ ଏହି ଟ୍ରିକ୍ ୟୁଜ୍ କରିଥିଲି ଆଉ ମୋ ପଢ଼ିବା ଏତେ ସ୍ପିଡ଼ ହେଇଯାଇଥିଲା, ଆପଣ ବିଲିଭ୍ ବି କରିବେନି। ଆପଣଙ୍କୁ ରିଏଲି ସ୍ମାର୍ଟ ୱାର୍କ କରିବାର ଅଛି, ଦେନ୍ ଏହି ଫର୍ମୁଲାଟା ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଯେତିକି ବି ପଢ଼ୁଛନ୍ତି ତାକୁ କାଉଣ୍ଟ କରନ୍ତୁ, because ସେଇଟା ଜଣାପଡ଼େନି। ଏମିତି ଲାଗେ କି ମୁଁ ବହୁତ ଆଜି ପଢ଼ିଦେଇଛି, ବଟ୍ ଲିଟରାଲି ହୁଏ କି ଦିନକୁ ଜଷ୍ଟ 2 ଆୱାର୍ସ, 3 ଆୱାର୍ସ ଆପଣ ପଢ଼ିଥିବେ, ବଟ୍ ଆପଣଙ୍କୁ ଲାଗିବ ଯେ ମୁଁ ବହୁତ ପଢ଼ିଛି। ଆଉ ବେଳେବେଳେ ହୁଏ ବହୁତ ପଢ଼ିଲା ପରେ ଲାଗେ ଯେ ମୁଁ କିଛି ପଢ଼ିନି। ସୋ that's Y ଆପଣଙ୍କୁ କ'ଣ କରିବାର ଅଛି, ପୁରା ୱାନ୍ ୱିକ୍ରେ ଆଟଲିଷ୍ଟ ଆପଣଙ୍କୁ ଟୋଟାଲ୍ ମିଶାଇକି 45 ଆୱାର୍ସ ପଢ଼ିବାର ଅଛି। ଠିକ୍ ଅଛି? 45 to 50 hours ପଢ଼ିବାର ଅଛି ଗୋଟେ ୱିକ୍ରେ, ପୁରା ହୋଲ୍ ୱିକ୍ରେ। ତ ପୁରା ହୋଲ୍ ୱିକ୍ରେ ଆପଣ ଯେତେବେଳେ କାଉଣ୍ଟ କରିବେ, ମୁଁ ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି କେମିତିଆ ଟାଇମ୍ ଟେବୁଲ୍ ଥିବ। ଆପଣ ଡିସ୍କ୍ରିପ୍ସନ୍ରେ ଯାଇକି ଚେକ୍ କରିଦେବେ କେମିତି ସେଇଟା ଟାଇମ୍ ଟେବୁଲ୍ ବନେଇବାର ଅଛି। ତା ଦେହରେ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି ଆପଣ ଯେତିକି ଆୱାର୍ସ ପଢ଼ୁଛନ୍ତି। ଆଉ ଯେଉଁ ଆପଣ ଆୱାର୍ସ ପଢ଼ୁଛନ୍ତି, ତାକୁ ବି ଟାର୍ଗେଟ୍ ନେଇକି ପଢ଼ନ୍ତୁ। ଏମିତି ପିଲା ଥାଆନ୍ତି ଯେ ମାନେ ଦିନ ମାନେ 4 ଘଣ୍ଟା ହେଲା ବସିକି ପଢ଼ିଛନ୍ତି, 4ଟା ପେଜ୍ ମାତ୍ର ହେଇଛି complete. No, this is not study. ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଟାର୍ଗେଟ୍ ନେବାକୁ ପଡ଼ିବ ଯେ ମୁଁ ୱାନ୍ ଆୱାରରେ ଏଇ 10ଟା ପ୍ରୋବ୍ଲେମ୍ ସଲ୍ଭ କରିବି, ଏଇ 10ଟା କ୍ୱେଶ୍ଚିନ୍ ମୋତେ ୱାନ୍ ଆୱାରରେ ହିଁ କମ୍ପ୍ଲିଟ୍ କରିବାର ଅଛି। ଯେମିତି ଆପଣ ଏକ୍ଜାମ୍ରେ 3 ଆୱାର୍ସ ଦିଆ ହେଇଥାଏ, ତ ଆପଣ ଯେମିତି ହେଲେ ଟାଇମ୍ ମ୍ୟାନେଜ୍ କରିକି ସେଇଟା ଲେଖୁଛନ୍ତି ନା ନାହିଁ? ଜଷ୍ଟ ଲାଇକ୍ that ଆପଣଙ୍କୁ ୱାନ୍ ଆୱାରରେ ଗୋଲ୍ କରିବାର ଥିବ କି ୱାନ୍ ଆୱାରରେ ମୁଁ ଯେମିତି ହେଲେ ଏଇ ଚାପ୍ଟରଟା ସାରିବି, ୱାନ୍ ଆୱାରରେ ଯେମିତି ହେଲେ ମୁଁ 4ଟା ପେଜ୍ର ନୋଟ୍ ବନେଇବି। ଏମିତି ଆପଣଙ୍କୁ ଗୋଲ୍ ୱାଇଜ୍ ଆପଣଙ୍କୁ ରଖିବାକୁ ପଡ଼ିବ। ତ କ'ଣ ହେବ? ଆପଣଙ୍କ ଟାଇମ୍ ବି ୱେଷ୍ଟ ହେବନି। ଯଦି ବି ଆପଣ ଟାଇମ୍ ୱେଷ୍ଟ କରି ପଢ଼ୁଛନ୍ତି, ପିଲା ଥାଆନ୍ତି ନା, ଆକ୍ଚୁଆଲି ସେ ଏଇ ଷ୍ଟ୍ରାଟେଜିଟା ଆପ୍ଲାଏ କରନ୍ତିନି। ଯେଉଁ ଦୁଇ ପ୍ରକାର ପିଲା ଥାନ୍ତି, ଯେଉଁ କମ୍ ପଢ଼ିକିରି ବେଶୀ ମାର୍କ ଆଣନ୍ତି, ବେଶୀ ପଢ଼ିକି ବି କମ୍ ମାର୍କ ଆଣନ୍ତି। ତ ଆପଣଙ୍କୁ କମ୍ ପଢ଼ିକି ବେଶୀ ମାର୍କ ଆଣିବାର ଅଛି। ଯାହା ଯାହା କହୁଛି, ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣଙ୍କୁ ସେଇ ଟାଇମ୍ ଟେବଲ୍ଟା ଫଲୋ କରିବାର ଅଛି। ମୁଁ ଯାହା ବି ଲେଖିବାକୁ କହୁଛି, ମୁଁ ଯାହା ଯାହା କହୁଛି, ତାକୁ ଗୋଟେ ଆପଣ ଯେଉଁ ଷ୍ଟଡି ଟେବଲ୍ରେ ପଢ଼ୁଛନ୍ତି ନା, ତା ସାମ୍ନାରେ ଛପେଇ ଦେବେ। ତ ଯଦି ଆପଣ, ମୁଁ ଯେମିତି କହିଲି, ମେନ୍ ସବଜେକ୍ଟକୁ ଆପଣଙ୍କୁ ଡେଲି 2 ଆୱାର୍ସ ଦେବାର ଅଛି, ତ ବାକି ଥ୍ରୀଟା ସବଜେକ୍ଟ ଯେଉଁ ରହିଲା ତାକୁ ବି ଆପଣ କରିବେ। ଯେମିତିକି ଫର୍ଷ୍ଟ ୱିକ୍ରେ ଆପଣ ଇଂଲିଶ କରୁଛନ୍ତି, ତାର ୱିକ୍ରେ ଆପଣ ଓଡ଼ିଆ କଲେ, ତାର ୱିକ୍ରେ ଆପଣ ବାୟୋଲୋଜି ବସିକି ପଢ଼ିଲେ। ଏମିତି ଆପଣଙ୍କୁ ଯେଉଁ ଟୋଟାଲ୍ ତ 6 ଆୱାର୍ସ ଦେବେ, ଆଉ ଏକ୍ସଟ୍ରା ଯେଉଁ 1 ଆୱାର, 2 ଆୱାର ବଳିଲା, ସେଇଟା ଆପଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ଦିନରେ 24 ଆୱାର୍ସ ଥାଏ, ଆଣ୍ଡ I guess କି ଆପଣ 24 ଆୱାର୍ସରେ 8 ଆୱାର୍ସ ଶୋଉଛନ୍ତି। ଆଉ ବାକି ଟାଇମ୍ କ'ଣ କରୁଛନ୍ତି ଘରେ ବସିକି? କିଛି ତ ନାହିଁ, ସ୍କୁଲ ତ ନାହିଁ, କଲେଜ ତ ନାହିଁ, କ'ଣ କରିବାର ଅଛି? ବାକି 8 ଆୱାର୍ସ ଆଟଲିଷ୍ଟ ଦିଅନ୍ତୁ ପଢ଼ାରେ। ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କୁ ପଢ଼ି ବସିବାଟା ସବୁଠୁ କଷ୍ଟ। ପ୍ରଥମେ ଯେତେବେଳେ ପଢ଼ି ୱାନ୍ସ ଆପଣ ବସିଯିବେ, ତାପରେ ଆପଣଙ୍କୁ ଜମା ବି କଷ୍ଟ ଲାଗିବନି ପଢ଼ିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ନିଜକୁ ପଢ଼ିବାକୁ ବସାନ୍ତୁ, ଆପେ ଆପେ ହେଇଯିବ। ଫାର୍ଷ୍ଟ ଦିନଟା କଷ୍ଟ ଲାଗିବ। ଫାର୍ଷ୍ଟ ଦିନ 4 ଘଣ୍ଟା ପଢ଼ିବେ, ସେକେଣ୍ଡ ଦିନ 5 ଘଣ୍ଟା ପଢ଼ିବେ, ଦେନ୍ ଆପେ ଆପେ ଆପଣଙ୍କୁ ଗୋଟେ ଆଦତ ପଡ଼ିଯିବ ଯେ ମୋତେ 8 ଆୱାର୍ସ ହିଁ ପଢ଼ିବାର ଅଛି। ନହେଲେ ଆପଣଙ୍କୁ ନିଜକୁ ଭଲ ଲାଗିବନି, ଆଜି ମୁଁ କିଛି ପଢ଼ିନି, ମୋତେ ଭଲ ଲାଗୁନି। ତ ପଢ଼ାଇର ଗୋଟେ ଇଣ୍ଟରେଷ୍ଟ ନେଇକି ପଢ଼ନ୍ତୁ। ପଢ଼ାଇର ଯେମିତି ଲତ୍ ଲାଗିଯିବ ଯେ ମୁଁ ଯେମିତି ଗୋଟେ ଗେମ୍ ଖେଳିବାର ଲତ୍ ଥାଏ, ମୁଁ ଅଲଗା ଲେଭେଲକୁ ଯିବି, ଅଲଗା ଲେଭେଲକୁ ଯିବି, ସେମିତି ମୁଁ କେମିତି ଚାପ୍ଟର ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବି, ଗୋଟେ ଲେଭେଲକୁ ଯିବି, ଆଉ ଗୋଟେ ଲେଭେଲକୁ ଯିବି, ସେମିତି ପଢ଼ାଇର ବି ଲତ୍ ଲଗେଇକି ରଖନ୍ତୁ। ଆଉ ଗୋଟେ କଥା, ଆଜିକାଲି ପିଲାମାନେ କ'ଣ କରୁଛନ୍ତି? ଟ୍ୟୁସନ୍ ଯାଉନାହାନ୍ତି। ଭେରି ଗୁଡ଼୍। ଆପଣ ଟ୍ୟୁସନ୍ରେ ଯଦି କିଛି ଭଲ ପଢ଼ା ହେଉନି, ଅନଲାଇନ୍ କ୍ଲାସ୍ ବୁଝା ପଡ଼ୁନି, କାହିଁକି ଫିସ୍ ଦେବେ? ଲିଭ୍ ଇଟ୍, ଲିଭ୍ କରିଦିଅନ୍ତୁ। ଫ୍ରିରେ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ ଭିଡ଼ିଓଜ୍। ଆପଣ ଫିଜିକ୍ସ ବାଲାର ଜଏନ୍ କରିପାରିବେ, ସେଇଟା କରିପାରିବେ। ଯେଉଁମାନେ ଆଗରୁ ଜଏନ୍ କରିଦେଇଛନ୍ତି, ସେମାନେ ତ ବହୁତ ଲକି, ବହୁତ ଭଲସେ ପଢ଼ାପଢ଼ି ଚାଲୁଥିବ, ଫିଜିକ୍ସରେ ପୁରା ଲଭ୍ ହେଇଯାଇଥିବ ତାଙ୍କର। ସୋ ଆପଣ ଏମିତି କରିପାରିବେ। Don't waste your money. Other ଯଦି ସେଠି ଭଲସେ ପଢ଼ା ହେଉନି, don't waste your money. ତ ଆପଣ ଫୋନ୍ରେ ବେଶୀ ଟାଇମ୍ ପଢ଼ୁଛନ୍ତି, ତ ଫୋନ୍ରେ ପଢ଼ିଲା ବେଳେ କ'ଣ ହୁଏ? ବେଳେବେଳେ ମନଟା ଡିଷ୍ଟ୍ରାକ୍ଟ ହୁଏ। କାହାର ମେସେଜ୍ ଆସିଯାଏ, କାହାର କିଛି ଗୋଟେ ନୋଟିଫିକେସନ୍ ଆସିଯାଏ, ଯେଉଁଥିରେ କି ଆପଣ ପଢ଼ା ଭିଡ଼ିଓଟା ଦେଖୁଥିବେ, ସେଇଟା ଛାଡ଼ିକି ସାଙ୍ଗେ ସାଙ୍ଗେ ଲାଗିଯାନ୍ତି ସେଇ ମେସେଜରେ। ତା ପାଇଁ ବି ମୁଁ ଆପଣଙ୍କୁ ଗୋଟେ ଉପାୟ ଦେଉଛି ନା, ମୁଁ ଗୋଟେ ଆପ୍ର ନାଁ କହୁଛି। ଆପ୍ ନାଁ ହେଉଛି ଫୋନ୍ ଷ୍ଟେ ଆୱେ। ମାନେ ଏହି ଆପ୍ଟା ଆପଣ, ମୁଁ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏହି ଆପ୍ଟା ଫୋନ୍ ଆଡ଼ିକ୍ସନ୍କୁ ରୋକେ।
ଡାଉନଲୋଡ଼୍ କରିସାରିଲା ପରେ ରେଜିଷ୍ଟର ହିୟରରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣ enter name, email ID, password ଦେଇକରି ଆକାଉଣ୍ଟ କ୍ରିଏଟ୍ କରିଦେବାର ଅଛି। ଦେନ୍ ପୁଣି ଆପ୍କୁ କ୍ଲୋଜ୍ କରିକି ଆପଣ ଯେତେବେଳେ ଆପ୍ ଖୋଲିବେ, ଆପଣଙ୍କର ଆସିଯିବ। ପିନ୍ ସେଟଅପ୍ କରିବେ, ଦେନ୍ ଆପଣଙ୍କୁ ଆସିଯିବ ଆପଣ କେତେ ଟାଇମ୍ ୱେଷ୍ଟ କରୁଛନ୍ତି, କେଉଁ କେଉଁ ଆପ୍ରେ, ଆପଣ ସବୁ ଇନଫର୍ମେସନ୍ ଆସିଯିବ।
ସୋ ଏଇ ଆପ୍ର ଖାସିୟତ ହେଉଛି ଯେ କେତେ ଟାଇମ୍, କେଉଁ ଆପ୍ରେ କେତେ ଟାଇମ୍ ଆପଣ ଇନଭେଷ୍ଟ କରୁଛନ୍ତି, କେତେ ଟାଇମ୍ ଆପଣ ଲଗାଉଛନ୍ତି, ଆପଣଙ୍କୁ ସବୁ ଡିଟେଲ୍ ଆସିଯିବ। ସୋ ଏହି ଆପ୍ ଆପଣଙ୍କୁ ବହୁତ ହି ୟୁଜଫୁଲ୍ କରିବ, ଟ୍ରଷ୍ଟ ମି। ଏଇଟା ମୁଁ ବି +2ରେ ୟୁଜ୍ କରିଥିଲି ଆଣ୍ଡ ମୁଁ ଜାଣିଲି ଯେ ମୁଁ କେତେ ଆୱାର୍ସ ୱେଷ୍ଟ କରୁଥିଲି, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଏସବୁରେ ୱେଷ୍ଟ କରୁଥିଲି। ତାପରେ ଆପ୍ ୟୁଜ୍ କଲା ପରେ ମୋତେ ଜଣାପଡ଼ିଲା ଆଣ୍ଡ ମୁଁ ଲିମିଟ୍ ରଖିଦେଇଥିଲି ଯେ ନା, ମାନେ ଆପ୍ ମାନେ ଲକ୍ ପଡ଼ିଯିବ। ଫର୍ ଏକ୍ଜାମ୍ପଲ୍, ଆପଣ ଲିମିଟ୍ ଦେଇଛନ୍ତି କି 30 ମିନିଟ୍ସ ହ୍ୱାଟ୍ସଅପ୍ ମୁଁ ଓନ୍ଲି 30 ମିନିଟ୍ସ ୟୁଜ୍ କରିବି। ଯଦି ଆପଣଙ୍କ ଲିମିଟ୍ 30ରୁ ଉପରକୁ ଗଲା, ଦେନ୍ ଆପ୍ଟା ଆପେ ଆପେ ଲକ୍ ପଡ଼ିଯିବ, ଆପଣ ଓପେନ୍ ହିଁ କରିପାରିବେନି ଆପ୍ଟା। ଏଇଟା ଟ୍ରଷ୍ଟ ମି ବହୁତ ୟୁଜଫୁଲ୍ ହୁଏ। ଆପଣ according to your needs ଆପଣ ଏହି ଆପ୍ଟା ଆପଣଙ୍କ ସେଟିଂ କରିନେବେ ଆପଣଙ୍କ ଅନୁସାରେ। ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣ ଏଇଟା କରିବେ। ତାଙ୍କର ସୋସିଆଲ୍ ମିଡ଼ିଆ ହ୍ୟାଣ୍ଡେଲ୍ ମୁଁ ଆପଣଙ୍କୁ ଦେଇଦେଉଛି। ବ୍ଲଗ୍କୁ ସବସ୍କ୍ରାଇବ୍ କରିଦେବେ। କେମିତି ଫୋନ୍ ଆଡ଼ିକ୍ସନ୍ କମାଯାଏ, ସେ ଡେଲି ବ୍ଲଗ୍ସ ସେ ଆଣିଥାନ୍ତି। ତ ଏହି ଆପ୍ରୁ ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣ କେତେ ଟାଇମ୍ ୱେଷ୍ଟ କରୁଥିଲେ, ଆପଣଙ୍କୁ ଜଣା ବି ପଡ଼ୁନଥିଲା। ତ ଏଇଟା ହେଇଗଲା ଟୋଟାଲି ଆମ hard work. Okay guys, hard work totally ଆପଣଙ୍କୁ ଏଇ ଷ୍ଟ୍ରାଟେଜି ଫଲୋ କରିବାର ଅଛି। ଦେନ୍ ଯିବା ଆମେ ସ୍ମାର୍ଟ ୱାର୍କକୁ। ତ ଗାଇଜ୍, ଆମେ ଏକ୍ଜାମ୍ ଦେଉଛେ, ୱାନ୍ ଇୟର୍ ଭିତରେ ଆମକୁ ଯେତେ ପଢ଼ିବାର ଅଛି। ଆମେ ଏକ୍ଜାମ୍ ଦେଉନେ କି ୱାନ୍ ଇୟର୍ ଭିତରେ କିଏ କେତେ ସିଲାବସ୍ କମ୍ପ୍ଲିଟ୍ କରିପାରିବ। ଆମେ ଏକ୍ଜାମ୍ ଦେଉଛେ, ଆମେ ୱାନ୍ ଇୟର୍ ଭିତରେ ସେଇ ସେଇ ଜିନିଷ ପଢ଼ୁଛେ ଯେଉଁଟା ଏକ୍ଜାମ୍ରେ ପଡ଼ିବ। I know knowledge is great, but CHSE ଏକ୍ଜାମ୍ରେ ଆପଣଙ୍କ ନଲେଜ୍ର ସହିତ କିଛି ଲେନା ଦେନା ନାହିଁ। ସୋ that's Y ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ହାର୍ଡ଼ ୱାର୍କ ତ ହେଇଗଲା। ଏଇନେ ସେଇ ସ୍ମାର୍ଟ ୱାର୍କକୁ କେମିତି ହାର୍ଡ଼ ୱାର୍କରେ କରିବାର ଅଛି, ମୁଁ ଆପଣଙ୍କୁ କହୁଛି। ସ୍ମାର୍ଟ ୱାର୍କ ପାଇଁ ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏବେଠୁ ବୁକ୍ରୁ ଆଉ ପଢ଼ିବାର ନାହିଁ। ବୁକ୍ରେ ଟାଇମ୍ ହେବନି ଟୋଟାଲି ପଢ଼ିଲେ। ତ ଆପଣଙ୍କୁ କ'ଣ କରିବାର ଅଛି? ନୋଟ୍ସରୁ ପଢ଼ିବାର ଅଛି। ଫାର୍ଷ୍ଟ ୟୁଟ୍ୟୁବରେ ମାନେ ଆପଣ ଭିଡ଼ିଓ ଦେଖିଲେ, କନସେପ୍ଟ କ୍ଲିୟର୍ ହେଇଗଲେ, then you will go for notes. Notes କେଉଁଠୁ ମିଳିବ? ମୋ ଚ୍ୟାନେଲରେ ନୋଟ୍ ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ଅମନ ଦତ୍ତରୱାଲଙ୍କର ବି ନୋଟ୍ ଦିଆହେଉଛି। ସେଇଟା ଲାଇକ୍ ଆମର CHSE, CBSE same same ହିଁ ନୋଟ୍ ଥାଏ, ଆଉ ଏଇ 95% ଟିକେ ଏପଟ ସେପଟ ହେଇଯାଏ। ବଟ୍ ଆପଣ ଚାହିଁଲେ ମୋ ନୋଟ୍ସ କରିପାରିବେ ଆଣ୍ଡ ଅମନ ଦତ୍ତରୱାଲ ବି ବହୁତ ଭଲ ନୋଟ୍ସ ଦେଉଛନ୍ତି, ପୁରା ସର୍ଟ ସର୍ଟ ନୋଟ୍ ଦେଉଛନ୍ତି, ସେଇଟା ବି ଆପଣ କରିପାରିବେ। ମୋ ଚ୍ୟାନେଲରେ ଲଙ୍ଗ୍ କ୍ୱେଶ୍ଚିନ୍ ସବୁ ଅପଲୋଡ଼ କରିଛି, ସେଇଟା ବି ଆପଣ ଚେକ୍ ଆଉଟ୍ କରିପାରିବେ। ତ କମର୍ସର ଗୋଟେ ଯୋଡ଼େ ଭିଡ଼ିଓ ଅପଲୋଡ଼ ହେଇଛି ଆଣ୍ଡ ଆର୍ଟ୍ସର ବି ଆମେ ଖୋଜୁଛୁ, ସେମିତି କେହି ମିଳୁନାହାନ୍ତି, ତ ଟିକେ ଆର୍ଟ୍ସର ଡେରି ହେଇପାରେ, ବଟ୍ ଆର୍ଟ୍ସର ବି ଆମେ ଷ୍ଟାର୍ଟ କରିଦେବୁ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୋଟ୍ କଲା ପରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିବାର ଅଛି ଆଣ୍ଡ ୟା ଟେଷ୍ଟ ପେପର୍ ଆପଣଙ୍କୁ ସଲ୍ଭ କରିବାର ଅଛି। Best test paper for 2021, ମୁଁ ଏଇଟା ପିଲାମାନଙ୍କ ରିଭ୍ୟୁ ନେଇକି କହୁଛି। ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଆରିହାନ୍ତ ଲାଗିଥିଲା, ବଟ୍ ଆରିହାନ୍ତରେ କ'ଣ ହେଇଛି ନା ରିଭାଇଜ୍ ସିଲାବସ୍ଟା ସେ ଦେଇନାହିଁ। ତ ଆପଣଙ୍କୁ 30% ରିଡ୍ୟୁସ୍ ହେଇଛି ନା, 20% ଅର୍ 30% ଆପଣଙ୍କୁ ଯେଉଁ ରିଡ୍ୟୁସ୍ ହେଇଛି, ସେଇଟା ଆରିହାନ୍ତରେ ଦେଇନାହିଁ। ସେମାନେ ମାନେ ସ୍ପାମିଂ କରିଛନ୍ତି। ମୋତେ ବହୁତ ଖରାପ ଲାଗିଲା, ଅନଏକ୍ସପେକ୍ଟେଡ଼ ଫ୍ରମ୍ ଆରିହାନ୍ତ। ସୋ ଆପଣ ଆରିହାନ୍ତ ନ ଆଣିକିରି ତ ତା ପାଇଁ ଆପଣ ମଡ଼ର୍ଣ୍ଣ ABC କରିପାରିବେ। ଆଉ ଆମ ଚ୍ୟାନେଲ୍ ହିଁ ହେଉଛି ଟୋଟାଲି ସ୍ମାର୍ଟ ୱାର୍କ କରିବା ପାଇଁ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ପ୍ରତ୍ୟେକ ଏକ ଭିଡ଼ିଓ ଦେଖନ୍ତୁ, ଆପଣ କ'ଣ ମିଷ୍ଟେକ୍ କରୁଥିଲେ ସେଇଟା ଆପଣ ଜାଣିପାରିବେ। ସୋ ମୁଁ ସବୁତକ ଭିଡ଼ିଓସ୍ରୁ ଯାହା ଯାହା ଆପଣଙ୍କୁ ଦେଖିବାର ଅଛି, ମୁଁ ସବୁତକ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆର୍ଟ୍ସ, କମର୍ସ, ସାଇନ୍ସ ଅଲଗା କରିକି ମୁଁ ଦେଇଦେବି ଯେତିକି ବି ଅଛି। ତ ମେନଲି ଏ ଫୋକସ୍ ଆମର ସାଇନ୍ସ, ଯେହେତୁ କି ମୋର ସାଇନ୍ସ ଥିଲା, that's Y science. But ଧୀରେ ଧୀରେ ଆମେ କମର୍ସ, ଆର୍ଟ୍ସର ବି ଭିଡ଼ିଓ ଅପଲୋଡ଼ କରୁଛୁ, that's Y ଏଇଟା ହେଇଗଲା। ତ ନୋଟ୍ ଗୁଡ଼ାକ ଆପଣଙ୍କୁ ୱାନ୍ସ PDF download କରିକି ଲେଖିଦେବାର ଅଛି ନିଜ କପିରେ ଆଣ୍ଡ ତାକୁ ପୁରାପୁରି ମାଇଣ୍ଡରେ ରଖିବାର ଅଛି। ଥରେ ପୁରାପୁରି ନ ଦେଖିକି ଆପଣଙ୍କୁ ସେଇଟା ଲେଖିବାର ଅଛି। Then you can be confident ଯେ ହଁ, ମୋର ଏହି ଚାପ୍ଟରଟା ହେଇଯାଇଛି। ଅନ୍ଟିଲ୍ ଆଣ୍ଡ ଅନଲେସ୍ ତୁମେ ସେଇ ଚାପ୍ଟରକୁ ପୁଣି ନ ଦେଖିକି ଲେଖିଦେବନି ସେଇ ନୋଟ୍କୁ, ସର୍ଟ ନୋଟ୍କୁ, ସେପର୍ଯ୍ୟନ୍ତ ଭାବିବନି ଯେ ମୋର ଚାପ୍ଟରଟା ପୁରାପୁରି ହେଇନାହିଁ। Short question, long question, important ଯାହା ମାନେ ଅନନେସେସରି ଥିଙ୍ଗ ଯେଉଁଟା ଚାପ୍ଟରରେ କରିବା କଥା ନୁହେଁ, ପ୍ରତ୍ୟେକ ଚାପ୍ଟର ପାଇଁ ଭିଡ଼ିଓ ଅପଲୋଡ଼େଡ଼ ଅଛି ପ୍ରତ୍ୟେକ ସବଜେକ୍ଟ ପାଇଁ, ସେଇଟା ଯାଇକି ଦେଖିବେ। ୱାନ୍ସ ଆପଣଙ୍କର ନୋଟ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଯାଇକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବେ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବାର ଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ଆମ ଚ୍ୟାନେଲରେ ଅପଲୋଡ଼େଡ଼ ଅଛି ଆଣ୍ଡ ଆପଣଙ୍କ ଯେଉଁ ଟେଷ୍ଟ ପେପର୍ ବୁକ୍ ଆଣୁଛନ୍ତି, ସେଥିରେ ବି previous 10 year question paper ଥାଏ, ସେଇଟା ବି ଆପଣ ଯାଇକି ଦେଖିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ କ'ଣ ହେଇଛି, 30% ରିଡ୍ୟୁସ୍ ହେଇକି ସିଲାବସ୍ ହେଇଛି। That's Y previous ଇୟର୍ରେ ସେଇଟା ଆପଣଙ୍କୁ ବେଶୀ ମାଇନେ ମାନେ ୟୁଜଫୁଲ୍ ହେଇପାରିବନି। ବଟ୍ ଆପଣ ଜଷ୍ଟ ଦେଖନ୍ତୁ ଆଣ୍ଡ ଜାଣନ୍ତୁ ଯେ ଏହି ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଛି, ଏତିକି ମାର୍କର ଏତିକି ପଡ଼ୁଛି। ନିଜେ ନିଜର ବ୍ରେନ୍ ଆପ୍ଲାଏ କରିକିରି କେମିତି ପଢ଼ିଲେ ମୁଁ କମ୍ ଟାଇମ୍ରେ ବେଶୀ ସ୍କୋର୍ କରିପାରିବି, ଆପଣ ସେଇଟା ନିଜେ ଚେକ୍ ଆଉଟ୍ କରିପାରିବେ। ତ ଏଇଟା ହେଇଗଲା ଆପଣଙ୍କ hard work and smart work, both the work ଆପଣ ହେଇଗଲା। ତ ଏହି ଜିନିଷ ଫଲୋ କରିସାରିଲା ପରେ ଆପଣଙ୍କୁ 90%, 80% ସ୍କୋର୍ କରିବାରେ କେହି ବି ରୋକିପାରିବେନି। ୟା ଗାଇଜ୍, ଆମେ ଚ୍ୟାନେଲରେ VST upload କରୁଛୁ, very similar test according to new syllabus, 30% ଯେଉଁ ରିଡ୍ୟୁସ୍ ହେଇକିରି ହେଇଛି, ତାକୁ ନେଇକି ଆମେ କ୍ୱେଶ୍ଚିନ୍ କରିବୁ, ପୁରା ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ପ୍ୟାଟର୍ନ କରିବୁ ଡିଫରେଣ୍ଟ ଡିଫରେଣ୍ଟ ସାମ୍ପଲ୍ ପେପର୍ରୁ ଆଣିକିରି। ତ ଆପଣ ଗୋଟେ ହିଁ ସାମ୍ପଲ୍ ପେପର୍ ବୁକ୍ ଆଣିଥିବେ, ବଟ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ସାମ୍ପଲ୍ ପେପର୍ରୁ ଅପଲୋଡ଼ କରିବୁ। ପ୍ରତ୍ୟେକ ଏକ ସବଜେକ୍ଟ ପାଇଁ ଆମେ ଅପଲୋଡ଼ କରିବୁ। ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କର ଅପଲୋଡ଼ ହେବ ଧୀରେ ଧୀରେ। ତ ଆମେ ଜାନୁଆରୀଠୁ ଷ୍ଟାର୍ଟ କରିଦେବୁ। ତ ମେକ୍ ସିଓର ଆପଣ ଯେମିତି ହେଲେ ଜାନୁଆରୀରେ କୋର୍ସ ସିଲାବସ୍ ସରିଯାଇଥିବେ। ତ ମୁଁ ଯାହା ଯାହା ବି କହିଲି, ତାକି ଏଇଟା ବାର ବାର ଭିଡ଼ିଓ ଦେଖିବାକୁ ପଡ଼ିବନି, ମୁଁ ଯାହା ଯାହା ବି କହିଲି ତାର ଗୋଟେ ସିମ୍ପଲ୍ ଆପଣଙ୍କୁ ନୋଟ୍ ମାଇଣ୍ଡ ମ୍ୟାପ୍ କରିକିରି ଆପଣଙ୍କୁ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ। ତାକୁ ନେଇକି ଆପଣ ପ୍ରିଣ୍ଟ ଆଉଟ୍ କରନ୍ତୁ ଅର୍ ଆଇଦର ନିଜେ ବନେଇକିରି ଷ୍ଟଡି ଟେବଲ୍ ଆଗରେ ସେଇ ଷ୍ଟ୍ରାଟେଜିଟା ଆପଣ ଛାପି ନିଅନ୍ତୁ। ଆଣ୍ଡ କାହାର ଯଦି ବ୍ୟୁରୋ ବୁକ୍ ଟିକେ ପଢ଼ିବାର ଅଛି, ଦେଖିବାର ଅଛି କେମିତି ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଛି, ତ ବ୍ୟୁରୋ ବୁକ୍ ଆପଣଙ୍କୁ କିଣିବା ଦରକାର ନାହିଁ ୟାର। ତା ପାଇଁ ବି ଗୋଟେ ଆପ୍ ଅଛି, ଓଡ଼ିଶା ବୁକ୍ସ। ତ ସେଇ ଆପ୍ର ବି ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। IT, Hindi, Sanskrit ସବୁ ଆଭେଲେବଲ୍ ଅଛି, ଆପଣ ଚେକ୍ ଆଉଟ୍ କରିପାରିବେ। ସେଇଟା ବୁକ୍ର ବି କିଛି ଚିନ୍ତା ନାହିଁ, ନୋଟ୍ସ ବି ସବୁ ହେଇଗଲା, ସବୁ ଆପଣଙ୍କ କମ୍ପ୍ଲିଟ୍ ହେଇଗଲା। ପ୍ଲିଜ୍ ଆପଣ ଏଇଟା ସମସ୍ତଙ୍କୁ ସେୟାର କରନ୍ତୁ, ସାଇନ୍ସ ପିଲା କମର୍ସକୁ ସେୟାର କରନ୍ତୁ, ଆର୍ଟ୍ସକୁ ସେୟାର କରନ୍ତୁ, because arts ଆଉ କମର୍ସ ୟୁଜର୍ କମ୍ ଅଛନ୍ତି ଆମ ଚ୍ୟାନେଲରେ। ସୋ ପ୍ଲିଜ୍ ଏ ଭିଡ଼ିଓକୁ ସମସ୍ତଙ୍କୁ ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ and do subscribe to our channel and hit that notification, ତାକି ମୁଁ ଯେବେ ବି କିଛି ଅପଡ଼େଟ୍ ଦେବି ଆପଣଙ୍କୁ ଫର୍ଷ୍ଟ ନୋଟିଫିକେସନ୍ ଆସିଯିବ। ସୋ ରହୁଛି, all the best for your preparation. Keep reading, eat healthy, take care, bye.